କି ଗରମ ଲୋ ମା! ଓହୋ, ଏଷ୍ଟା ଚଲେଇ ଦେ। ତମେ ଆସିଗଲ?
ଓହୋ, କି ଗରମ ମା! ତେଲ ଏକ୍ସଟ୍ରା ତେଲ ଟିକେ ବଢେଇଦେଲ। ଓହୋ। ଗଲ ଗଲ, ଖାଇବାଟା ବାଢିଦେଲ, ଭାରି ଜୋର ଭୋକ ହେଲାଣି।
ପଖାଳ ଭାତ ବାଡି ଦଉଛି, ମିକ୍ସଚର ନେଇକି ଯା, ଭାତ ଖାଇଦିଅ।
ମୁଁ ସେ ପଖାଳ ତ ବିଷ ଖାଇପାରିବିନି। ଯା ମାଛ ଭାଜିବ, ପଖାଳ ଖାଇବି ନା।
ଏଇ ଖରା ଗରମରେ ସେ ନିଆଁ ପାଖରେ ଠିଆ ହେଇକି ସେ ତେଲ କଡେଇରେ ମାଛ ଭାଜିବେ, ତମେ ଖାଇବ?
କଣ ହେଲା? ମୋ ପାଇଁ ଟିକେ ମାଛ ଭାଜି ପାରିବନି ତମେ? ଏଇ ରୋଷେଇ ଘରର କଢେଇ ପାଖ ଗରମ ତମକୁ ଏତେ ଗରମ ଲାଗୁଛି? ମୁଁ ବାହାରେ ଖରା ତରାରେ ଖଟି ଖଟି ଯୋଉ ପଇସା ଇନକମ କରୁଛି, ସେ କାହା ପାଇଁ କରୁଛି? ତମରି ପାଇଁ କରୁଛି। ତମେ ମତେ ହାତ ଧରି ବାହା ହେଇଥିଲ କଣ ମତେ ଏଇ ପଖାଳ ସହିତ ମିକ୍ସଚର ଖୋଇବା ପାଇଁ? ଆଜି ମୁଁ ବୁଝିଗଲି, ବାହାଘର ପୂର୍ବରୁ ଯୋଉ ପ୍ରତିଶ୍ରୁତି ଥିଲା ସେ ସବୁ ମିଛ ଥିଲା।
ହଉ ହଉ, ଏତେ ଆଉ ଡ୍ରାମା କରିବା ଦରକାର ନାହିଁ। ଯାଅ, ମାର୍କେଟରୁ ଯାଅ, ମାଛ ନେଇ ଆସିବ, ମୁଁ ଭାଜିଦେବି, ପଖାଳ ଖାଇବ।
ଏତେ ଖରାରେ ବାହାରକୁ ମାଛ ଆଣିବାକୁ ଯିବି? ବେବି, କଣ କହୁଥିଲି କି, ପଖାଳ ବାଢି ଦିଅ, ମୁଁ ମିକ୍ସଚର ଲଗେଇ ଖାଇଦେବି।